ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 6 ତାରିଖ ଶନିବାର। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ସୁଭଦ୍ରା ଯୋଜନାରେ ନୂତନ ବେନିଫିସିଆରୀ ଲିଷ୍ଟ ରିଲିଜ୍ ହୋଇଛି। ଯେଉଁମାନେ ଆବେଦନ କରିଥିଲେ, ସେମାନେ ନିଜ ବ୍ଲକ ପଞ୍ଚାୟତର ଯାଞ୍ଚ କରିପାରିବେ। ସରକାର ଘୋଷଣା କରିଛି, ଯୋଜନାର ନୂତନ ଇନଷ୍ଟଲମେଣ୍ଟ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଅନେକ ଜିଲ୍ଲାରେ ଡକୁମେଣ୍ଟ ଯାଞ୍ଚ ଚାଲିଛି। ଅଧିକାରୀମାନେ କହିଛନ୍ତି, ଯେଉଁମାନଙ୍କ ଡକୁମେଣ୍ଟ ଅସମ୍ପୂର୍ଣ୍ଣ, ସେମାନଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। ଯେଉଁମାନେ ଆଗରୁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ନୂଆ ଆବେଦନ ଖୋଲିବା ତାରିଖ ଆଜି ସରକାର କହିଛି। ବଦଳିଯିବ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ବଦଳିବା ନେଇ ବିଧାନସଭାରେ ଏହି ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ। ଗଣଶିକ୍ଷା ବିଭାଗରେ ଅଧୀନରେ ଥିବା ସ୍କୁଲଗୁଡ଼ିକର ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ସରକାରଙ୍କ ପରିକଳ୍ପନା ରହିଛି। ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ନୂଆ ପାଠ୍ୟପୁସ୍ତକ ଡ୍ରାଫ୍ଟ କରିବା ପାଇଁ କମିଟି ଗଠିତ ହୋଇଛି। ଟି-20କୁ ଫେରିବେ ରୋହିତ। ରୋହିତ ଶର୍ମା ଭାରତୀୟ ଘରୋଇ କ୍ରିକେଟ ପ୍ରତି ଏତେ ପ୍ରତିବଦ୍ଧତା ଦେଖାଉଛନ୍ତି ଯେ ସେ କେବଳ ଲିଷ୍ଟ ଏ କ୍ରିକେଟ ନୁହେଁ, ବରଂ ଟି-20 କ୍ରିକେଟ ମଧ୍ୟ ଫେରିବାକୁ ଆଗ୍ରହୀ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା 2025ରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ନକଆଉଟ୍ ପର୍ଯ୍ୟାୟରେ ଖେଳିବାକୁ ଚାହୁଁଛନ୍ତି। ରୋହିତ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ, ହିଟମ୍ୟାନ୍ ମୁମ୍ବାଇ କ୍ରିକେଟ ଆସୋସିଏସନକୁ ସୂଚନା ଦେଇଛନ୍ତି ଯେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଚାହୁଁଛନ୍ତି। ଆରବିଆଇ କଲା ବଡ଼ ଘୋଷଣା। ଭାରତୀୟ reserve bank of state bank of India, HDFC ଏବଂ ଆଇସିଆଇସିଆଇ ବ୍ୟାଙ୍କରୁ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ନାମିତ କରିଛି। ଆରବିଆଇ ଏହି ବ୍ୟାଙ୍କଗୁଡ଼ିକୁ ଦେଶର ସବୁଠାରୁ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ବୋଲି କହିଛି ଏବଂ ସେମାନଙ୍କୁ ଘରୋଇ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବରେ ନାମିତ କରିଛି। ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା, ଜାଣନ୍ତୁ କେଉଁ ଦିନ କେଉଁ ପରୀକ୍ଷା। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମ୍ୟାଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ଶିକ୍ଷା ବିଭାଗ 12,000 ନୂଆ ଶିକ୍ଷକ ପଦ ସୃଷ୍ଟି କଲା। ଆଗାମୀ ସପ୍ତାହରେ ବିଜ୍ଞପ୍ତି। ଚାକିରି ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ପେଟ୍ରୋଲ ଡିଜେଲର ଦର କମିଲା। କେନ୍ଦ୍ର ସରକାର ଆଜି ପେଟ୍ରୋଲ ଡିଜେଲ ଦର କମାଇଲେ। ପେଟ୍ରୋଲ ଟଙ୍କେ 20 ପଇସା, ଡିଜେଲ 90 ପଇସା ଶସ୍ତା ହେଲା। ଆଜି ପୁଣି ଶସ୍ତା ହେଲା ସୁନା। 2025 ଡିସେମ୍ବର 5 ସକାଳେ ସାରା ଦେଶରେ ସୁନା ଏବଂ ରୂପା ବଜାରରେ ଗତିବିଧି ଦେଖିବାକୁ ମିଳିଥିଲା। ଡଲାରର ଗତି ଏବଂ ଘରୋଇ ବଜାରରେ ଚାହିଦା କମ୍ ଥିବାରୁ ପ୍ରାରମ୍ଭିକ କାରବାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ଟ୍ରମ୍ପଙ୍କୁ ଜୋରଦାର ଝଟକା ଦେଲେ ପୁଟିନ ଆଉ ମୋଦି, ବିଶ୍ୱରେ ଚହଳ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ତାଙ୍କ ଆଗମନ ଭାରତ ପାଇଁ ଖୁସି ଖବର ଆଣିଛି। ଗୁରୁବାର ଆମେରିକୀୟ ଡଲାର ତୁଳନାରେ ଟଙ୍କାରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଇତିହାସ ଦୋହଲେଇବେ କୋହଲି। ଭାରତ ପାଇଁ ବର୍ତ୍ତମାନ କେବଳ ଗୋଟିଏ ଫର୍ମାଟ ଖେଳୁଥିବା ବିରାଟ କୋହଲି ଏବେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଓଡିଆଇ ସିରିଜରେ ଦୁଇଟି ଶତକ ହାସଲ କରିସାରିଛନ୍ତି। ସିରିଜରେ ତୃତୀୟ ଏବଂ ଅନ୍ତିମ ଓଡିଆଇ ଶନିବାର ବିଶାଖାପାଟଣାର ୱାଇଏସ୍ ରାଜଶେଖର ରେଡ୍ଡି ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ।